ଶାଢ଼ୀ ଫ୍ଲୋରରେ ଅଫର୍ ମାନେ ଚାଲିଛେ। ଆମର ସମ୍ବଲପୁରୀ ଶାଢ଼ୀ ଉପରେ ରହୁଛେ ଫ୍ଲାଟ୍ 40% ଅଫ୍।
ଚକ୍ ଚକ୍ କରି ଚମକି ଯାସି କପଡ଼ା ହଉ କି ସମ୍ବଲପୁରୀ ଶାଢ଼ୀ, ଚକ୍ ଚକ୍ କରି ଚମକି ଯାସି କପଡ଼ା ହଉ କି ସମ୍ବଲପୁରୀ ଶାଢ଼ୀ। ଆରେ ନେଚି ଡାଗି କରି ଧୁଇ ଲଡ଼େ ଦେସୁଁ, ଆଏସୁଁ ବି ଯେତେ ପିଢ଼ି ପିଢ଼ି। ଷାଠେ ସଣର ବପୁ ଆସି ସେ ସମ୍ବଲପୁରୀ କପଡ଼ା ପିନ୍ଧଲେ ଆମକେ ମହକି ଯାସି, ଗୋଟେ ସୌନ୍ଦର୍ଯ୍ୟତା ବଢ଼ସି। ବର କନ୍ୟାର ସାଙ୍ଗେ ତାର ବୁହେନ ମାନଙ୍କର ବି ଗୋଟେ ଚାହିଦା ବଢ଼ସି, ଘାଗରା ପିନ୍ଧିକରି ନାଚବାର ଗୋଟେ ସଉକି ବଢ଼ସି। ସୁନ୍ଦର ସୁନ୍ଦର ଘାଗରା ମାନେ ଅଛେ, ଯାହାକେ ବି ଦରକାର ଆପଣମାନେ ନେଇ ବି ପାରବେ। ବିହା ସିଜନ୍ ଆସୁଛେ, ପୁରା ସୁନ୍ଦର ସୁନ୍ଦର ଘାଗରା ସେକ୍ସନ୍ ହେଇଛେ। ପିଲାମାନଙ୍କର ଡ୍ରେସ୍ ପଟା, ଜିନ୍ସ କଥା କହୁନ୍, ସାର୍ଟର କଥା କହୁନ୍, ବ୍ଲେଜରର କଥା କହୁନ୍ କିମ୍ବା କୁର୍ତ୍ତୀର କଥା କହୁନ୍ କି ବିନିୟମର କଥା କହୁନ୍, ଏନେ ଭେରାଇଟି ଭେରାଇଟି ହେଇକି ରଖା ହେଇଛେ ବର୍ତ୍ତମାନ।
ଓପନିଂ ସେଲିବ୍ରେସନ୍ ଅଫର୍ଟା ବି ଦେଖୁନ୍, ପୁରା ଲିଷ୍ଟିଂ ଆକାରରେ ଲେଖା ଅଛି। ଚାହେ ଯେକୌଣସି ବି ସାମାନ ଘିନୁନ୍ ଆଜ୍ଞା, ସବୁଥିରେ ଆପଣ ଅଫର୍ ଜିନିଷ ପାଇପାରିବେ।
ମୋର୍ ସମିଆରେ ଖାଲି ଖବର ନିସେ, ଅଲଗା ପ୍ରକାର ଭିଡ଼ିଓ ମାନେ ବି ଆସି, ଯେନ୍ଟାକି ଲୋକମାନେ ବିଜ୍ଞାପନ ବୋଲିକିରି କହେସନ୍। ସେହି ବିଜ୍ଞାପନଟା ଆମକେ ବି ଜରୁରୀ ଥିସି ଆଉ ସେଇ ଯେନ୍ ଓନର୍ ମାନେ ଥିସନ୍ ତାଙ୍କୁ ବି ଜରୁରୀ ଥିସି। ତ ସେଥିର୍ଲାଗି ବିଜ୍ଞାପନ କରବାକେ ପଡ଼୍ସି। ଆଉ ବିଜ୍ଞାପନରୁ ଲୋକମାନକେ ବି ସୁବିଧା ଆସି, ଲୋକମାନେ ବି ତାର ମଜା ନେଇ ପାରସନ୍, କେନ୍ ଜାଗାରେ କେତେ ଅଫର୍ ରହିଛେ, କାଣା ଡିସକାଉଣ୍ଟ ରହିଛେ, ସେ ସବୁ ଜିନିଷ ଦେଖସନ୍। ଏଇ ଜିନିଷ ମାନେ ମୁଇଁ ଆପଣମାନକେ ଦେଖାଉଥିଲି, କିନ୍ତୁ ଆଜିରୁ ଆମର ସାଙ୍ଗେ ଜଣେ ଭାଇ ଯୋଡ଼ି ହେଇଛନ୍, ସେ ଏଇ ଜିନିଷ ମାନକେ ଆପଣଙ୍କର ପାଖେ ଦେଖାବେ, ଆପଣମାନଙ୍କର ପାଖେ ଖବର ପହଞ୍ଚାବେ। ଇହାଦେ ଆମର ସାଙ୍ଗେ ଅଛନ୍ ବୀରେନ୍ଦ୍ର ଭାଇ, ବୀରେନ୍ଦ୍ର ପାଣ୍ଡେ ଭାଇ, ଯେ କି ଆଜଠାନୁ ଆପଣମାନକେ ଇ ବିଜ୍ଞାପନ ହଉ କି ଆଉ କିଛି ଖବର ହେଲା, ସେଇ ଆପଣମାନକେ ଦେଖାବେ ଆଉ ଆପଣଙ୍କର ଏଣ୍ଟରଟେନ୍ କରାବେ। ଆପଣକେ ଯାହା ଦେଖାବେ, ଆପଣଙ୍କୁ ଡିସକାଉଣ୍ଟ ରହୁ କି ଅଫର୍ ରହୁ, ସେଇ ଜିନିଷର ଯଦି ମଜା ନେବାର ଅଛେ ତ ସେଇ ଲୋକେସନକେ ପହଞ୍ଚି ଆସିବେ। ପହଲା ତ ତୁମକେ ସ୍ୱାଗତ କରୁଛେ ଭାଇ ମୋର୍ ସମିଆକେ।
ବହୁତ ବହୁତ ଧନ୍ୟବାଦ ମୋର୍ ସମିଆ ଚ୍ୟାନେଲ୍କେ ଭଲ ରହିବା ସମସ୍ତ ଦର୍ଶକକେ ଆଉ ସ୍ପେଶାଲ ନିବେଶ ଦାକେ ଯେ ବହୁତ ସାରା ଭଲ ପାଇବା ଦେଇଥିବାର ଲାଗି, ଆଜ ତମର ଚ୍ୟାନେଲ୍ରେ କାମ କରବାର୍ ଲାଗି ଗୋଟେ ମୌକା ଦେଇଥିବାର ଲାଗି। ସବୁବେଲେ ସମସ୍ତେ ଚାହେଁସନ୍ କିଛି ନୂଆ ଚେହେରା ଦେଖୁନ୍, ନୂଆ କିଛି ବାର୍ତ୍ତା ପହଞ୍ଚୁନ୍ ଦର୍ଶକମାନଙ୍କର ଠାନକେ, ନୂଆ କିଛି ଖବର ପହଞ୍ଚୁନ୍। ଆଜ ମୁଇଁ ମୋର୍ ସମିଆ ଚ୍ୟାନେଲ୍ରେ ଯୋଡ଼ି ହେଇଛେଁ, ଆଗକେ ଆପଣମାନଙ୍କର ଖବର ପ୍ରସାରଣ ବି କର୍ମି, ତାର ସାଙ୍ଗେ ସାଙ୍ଗେ ଭିନ୍ନ ଭିନ୍ନ ଦୁକାନମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ବି କର୍ମି। ତ ସମସ୍ତେ ଆମେ ଏନ୍ତା ଭଲ ପାଉଥିମା ମୋର୍ ସମିଆ ଚ୍ୟାନେଲ୍କେ ଆର୍ ଆଗକେ ବଢ଼ଉଥିମା।
ଇହାଦେ ବି ଆମେ ଆପଣମାନଙ୍କୁ ହେନ୍ତା ଗୋଟେ ଭିଡ଼ିଓ ଦେଖାମୁ, ଯେନ୍ ଜାଗାରେ ଗୋଟେ ନୂଆ ଦୁକାନ ଖୋଲା ଯାଇଛେ ଆଉ ସେଇ ଜାଗାରେ କାଣା ଡିସକାଉଣ୍ଟ ରହିଛେ, କାଣା ନୂଆ ନୂଆ ଅଫର୍ ରହିଛେ। ଇଟାକେ ଆଗକେ ବଢ଼ାବାର୍ ଲାଗି ବୀରେନ୍ଦ୍ର ଭାଇ ଅଛନ୍, ସେ ଆପଣମାନକେ ଟୋଟାଲ ବୁଲିକରି ବୁଝାବେ କେନ୍ ଜାଗାରେ ଅଛୁ ଆଉ କାଣା ଦେଖାଉଛୁ, ଆପଣମାନକେ କାଣା ଡିସକାଉଣ୍ଟ ରହିଛେ, ଟୋଟାଲ ବୁଝାବେ।
ଜୁହାର, ମୁଇଁ ଆପଣମାନଙ୍କର ବୀରେନ୍ଦ୍ର ପାଣ୍ଡେ, ମୋର୍ ସମିଆ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ବର୍ତ୍ତମାନ ଏଛେନ୍ ଆମେ ପହଞ୍ଚିଛୁ ବଲାଙ୍ଗୀର ସହର ଭିତରେ ଥିବା ରୁପ୍ ଇଣ୍ଟରନ୍ୟାସନାଲକେ, ଯେନ୍ଟାକି ପୁରା ବହୁତ କମ୍ ସମୟ ଭିତରେ ରୁପ୍ ଇଣ୍ଟରନ୍ୟାସନାଲ ବଲାଙ୍ଗୀରରେ ଗୋଟେ ଚାଳ ଚଞ୍ଚଳ ସୃଷ୍ଟି କରିଛେ। ତିନିଟା ଷ୍ଟେୟାରକେ ନେଇକରି ରୁପ୍ ଇଣ୍ଟରନ୍ୟାସନାଲ ବନିଛେ, ଯେନ୍ଟାକି ଗୋଟେ ଷ୍ଟେୟାରରେ ଅଛେ ଶାଢ଼ୀ ମାନେ ରହିଛେ, 2 ନମ୍ବର ଷ୍ଟେୟାରରେ ଯେନ୍ଟାକି ଲେଡ଼ିସ୍ ମାନଙ୍କର ଜିନିଷ ରହିଛେ, ତାର ସାଙ୍ଗେ ସାଙ୍ଗେ 3 ନମ୍ବର ଷ୍ଟେୟାରକେ ଯଦି ଆମେ ଯିମା ପିଲାମାନଙ୍କର ଡ୍ରେସ୍ ପଟା ସବୁ ରହିଛେ। ତ ବର୍ତ୍ତମାନ ଏଛେନ୍ ଆମେ ପହଞ୍ଚିଛୁ 1 ନମ୍ବର ଫ୍ଲୋରରେ, ଯେନ୍ ଫ୍ଲୋରରେ ଆପଣମାନେ ଦେଖିପାରୁଥିବେ ଛୁଆର କଥା କହୁନ୍, ବୁଢ଼ାର କଥା କହୁନ୍, ଟୁକେଲ ମାନଙ୍କର କଥା କହୁନ୍ କି ବହ ବୁହାସାଇର କଥା କହୁନ୍, ସବୁ ଜାଗାରେ ସମ୍ବଲପୁରୀ କପଡ଼ା ହଉ କି ଶାଢ଼ୀ ହଉ, ସବୁଥିରେ ଗୋଟେ ଚାହିଦା ଅଛେ, ଯେନ୍ଟାକି ଗୋଟେ କଥାରେ ବି ଅଛେ, ଆପଣମାନେ ଜାଣିଥିବେ ଯେ ଚକ୍ ଚକ୍ କରି ଚମକି ଯାସି କପଡ଼ା ହଉ କି ସମ୍ବଲପୁରୀ ଶାଢ଼ୀ, ଚକ୍ ଚକ୍ କରି ଚମକି ଯାସି କପଡ଼ା ହଉ କି ସମ୍ବଲପୁରୀ ଶାଢ଼ୀ, ଆରେ ନେଚି ଡାଗି କରି ଧୁଇ ଲଡ଼େ ଦେସୁଁ, ଆଏସୁଁ ବି ଯେତେ ପିଢ଼ି ପିଢ଼ି। ଷାଠେ ସଣର ବପୁ ଆସି ସେ ସମ୍ବଲପୁରୀ କପଡ଼ା ପିନ୍ଧଲେ ଆମକେ ମହକି ଯାସି, ଗୋଟେ ସୌନ୍ଦର୍ଯ୍ୟତା ବଢ଼ସି। ତ ବର୍ତ୍ତମାନ ଏଛେନ୍ ଆମେ ପହଞ୍ଚିଛୁ, ଦେଖୁନ୍ ବହୁତ ସାରା ସମ୍ବଲପୁରୀ ଶାଢ଼ୀ ମାନେ ଅଛେ ଏଇ ଜାଗାରେ, କପଡ଼ା ମାନେ ବି ଅଛେ ମା ମାନଙ୍କର ସୌନ୍ଦର୍ଯ୍ୟ ବଢ଼ବାର୍ ଲାଗି। ବର୍ତ୍ତମାନ ଏଛେନ୍ ଆମେ ପଚରାମା ଦୁକାନରେ ଥିବାର ତାକର କର୍ମଚାରୀ ମାନକେ।
ଏଇ ଜାଗାରେ ସମ୍ବଲପୁରୀ ଡ୍ରେସ୍ କପଡ଼ା ମିଲବା, ପିଲାମାନଙ୍କର ଥାନ କପଡ଼ା ମିଲବା, ସମ୍ବଲପୁରୀ ପାଟ ଶାଢ଼ୀ ମିଲବା, ସମ୍ବଲପୁରୀ ଶାଢ଼ୀ ମିଲବା। ଦେଖୁନ୍ ଆଜ୍ଞା, ସମ୍ବଲପୁରୀ କପଡ଼ା ଉପରେ ଇହାଦେ 40% ଫ୍ଲାଟ୍ ଚାଲିଛେ। ତାର ବାହାରେ ଆପଣ କଷ୍ଟମର ମାନକେ ଯେନ୍ ଗିଫ୍ଟ ଆଇଟମ୍ ମାନେ ଦିଆହଉଛେ, 5000 ଗିଫ୍ଟ ଅଛେ, 10,000 ଅଛେ, 15,000 ଅଛେ ଅଫର୍। ଇହାଦେ ତ ଏଥିରେ ଫ୍ଲାଟ୍ 40% ଚାଲିଛେ ଅଫର୍। ସମ୍ବଲପୁରୀ ସବୁ ଯେନ୍ ଯେନ୍ ଜିନିଷ ନେବେ ଆପଣ, ଥାନ କପଡ଼ା ନଉନ୍, ଶାଢ଼ୀ ନଉନ୍, ପାଟ ନଉନ୍, ଯେନ୍ଟେ ବି ନେବେ ସମ୍ବଲପୁରୀ ଆଇଟମ୍ ସବୁଥିରେ 40% ଡିସକାଉଣ୍ଟ ମିଲୁଛେ। ତାର ବାହାରେ ଆପଣ କଷ୍ଟମରମାନଙ୍କୁ 5000 ଟଙ୍କାର ଗୋଟେ ଗିଫ୍ଟ ଦିଆହେଉଛି, 10,000 ଗୋଟେ ଦିଆହେଉଛି, 15,000 ଦିଆହେଉଛି, 20,000, 30,000 ତକ ଦିଆହେଉଛି।
ନିହାତି ଭାବେ କହୁଥିଲେ ଯେ ସମ୍ବଲପୁରୀ କପଡ଼ାରେ 40% ଡିସକାଉଣ୍ଟ ରହୁଛେ, ତାର ବାହାରେ 5000 ଟଙ୍କାର ବି ଗିଫ୍ଟ ମିଳିପାରୁଛେ। ରେଟ୍ ଇନେ କେନ୍ତା ହିସାବେ ଅଛେ, ତାମାନେ କେତେ ଟଙ୍କାରୁ ଷ୍ଟାର୍ଟ ହେଇକରି କେତେ ଟଙ୍କା ତକ ରେଟ୍ ଅଛି?
ଦେଖୁନ୍ ଆଜ୍ଞା, ସମ୍ବଲପୁରୀ ଥାନ କପଡ଼ା ମାନେ ଯେନ୍ଟା ଆଉଛେ 300 ଟଙ୍କାରୁ ନେଇକରି 2000 2200 ତକ ଆସୁଛି ମିଟର। ସମ୍ବଲପୁରୀ ଶାଢ଼ୀ ଯିମା ବୋଲେ 1000 1200ରୁ ନେଇକରି 10 20,000 ତକ ଆସିଯିବା। ପାଟ ଶାଢ଼ୀ ମାନେ 10,000ରୁ ନେଇକରି 30,000 ତକ ଆସୁଛି।
ନିହାତି ଭାବେ କହମି, ଇ ଜାଗା ଅଛନ୍ ବର୍ତ୍ତମାନ ଆମେ କପଡ଼ା ସେକ୍ସନରେ ଥିଲା ସମ୍ବଲପୁରୀ କପଡ଼ା, ଯେନ୍ଟାକି ପିଲାମାନଙ୍କର ଚାହିଦା, ଟୁକେଲମାନଙ୍କର ଚାହିଦା। ବର୍ତ୍ତମାନ ଏଛେନ୍ ଏଇଟା ଶାଢ଼ୀ ସେଣ୍ଟରକେ ଆସିଛୁ, ଯେନ୍ଟାକି ପାଟ ଶାଢ଼ୀ ହେଲା, ବାନ୍ଧ ଶାଢ଼ୀ ହେଲା, ଯେନ୍ଟାକି ମା ମାନଙ୍କର ସମସ୍ତଙ୍କର ଚାହିଦା ଥିସି। ଏଇଟା ଶାଢ଼ୀ ତାମାନେ ଦେଖବାର୍ ଲାଗି ବହୁତ ଖୁସି ଲାଗୁଛେ। ତାମାନେ ଇ ଶାଢ଼ୀ ଉପରେ ରେଟ୍ କାଣା ଅଛି?
ଏ ଶାଢ଼ୀ ଆପଣ ଏଇଟା ଯେନ୍ଟା ଦେଖୁଛନ୍, ଏଇଟା 3000 ଟଙ୍କାରୁ ନେଇକରି 6000 ଟଙ୍କା ତକ। ତାପରେ ଆଗକେ ବଢ଼ମା ବୋଲେ ଫେର୍ 6000ରୁ ନେଇକରି 12,000 ତକ ଆସ୍ବା। ତାର ଆଗକେ ବଢ଼ମା ବୋଲେ 12,000ରୁ ନେଇକରି 30,000 ତକ ଆସ୍ବା। ସେ ସାଇଡ଼୍ରେ ଆମର ପାଟ ଶାଢ଼ୀ ମାନେ ଲାଗିଛେ। ପାଟ ଶାଢ଼ୀ ଆପଣଙ୍କର 7000ରୁ ନେଇକରି 50,000 ତକ ଆସ୍ବା।
ଓପନିଂ ସେଲିବ୍ରେସନ୍ ଅଫର୍ଟା ବି ଦେଖୁନ୍, ପୁରା ଲିଷ୍ଟିଂ ଆକାରରେ ଲେଖା ଅଛି। ଚାହେ ଯେକୌଣସି ବି ସାମାନ ଘିନୁନ୍ ଆଜ୍ଞା, ସବୁଥିରେ ଆପଣ ଅଫର୍ ଜିନିଷ ପାଇପାରବେ।
ଏଛେନ୍ ଆପଣମାନେ ସମସ୍ତେ ଦେଖୁଥିଲେ ଆମେ ତଲର ଫ୍ଲୋରରେ ଥିଲା, ଯେନ୍ଟାକି ସମ୍ବଲପୁରୀ କପଡ଼ା ଶାଢ଼ୀକେ ନେଇକରି ଇ ତଲର ଫ୍ଲୋର 1 ନମ୍ବର ଫ୍ଲୋର ଯେନ୍ଟା ଥିଲା। ଆମେ ଏଛେନ୍ ପହଞ୍ଚିମା 2 ନମ୍ବର ଫ୍ଲୋରକେ, ଯେନ୍ ଜାଗାନେ ରହିଛେ ଲେଡ଼ିଜ୍ ମାନଙ୍କର ଭିନ୍ନ ଭିନ୍ନ ପ୍ରକାର କପଡ଼ା। ଏଛେନ୍ ଆମେ ପହଞ୍ଚିଛୁ 2 ନମ୍ବର ଫ୍ଲୋରକେ। 2 ନମ୍ବର ଫ୍ଲୋରରେ ରହିଛେ ଲେଡ଼ିଜ୍ ମାନଙ୍କର ଭେରାଇଟି ଭେରାଇଟି କପଡ଼ା। ଜିନ୍ସର କଥା କହୁନ୍, ଘାଗରାର କଥା କହୁନ୍, ସେଲୱାରର କଥା କହୁନ୍ କି ଫ୍ରକ୍ର କଥା କହୁନ୍। ଏଛେନ୍ ଆମେ ପହଞ୍ଚିଛୁ ଜିନ୍ସ ସେକ୍ସନ୍କେ, ଯେନ୍ ଜାଗାନେ ଆପଣ ଦେଖୁଥିବେ ଭିନ୍ନ ଭିନ୍ନ ପ୍ରକାର ଲେଡ଼ିଜ୍ ମାନଙ୍କର ଲାଗି ଜିନ୍ସ ଥୁଆ ହେଇଛେ। ତାର ସାଙ୍ଗେ ସାଙ୍ଗେ ସିଆଡ଼େ ଲେଡ଼ିଜ୍ ମାନଙ୍କର ଲାଗି ଶାଢ଼ୀ ଥୁଆ ହେଇଛେ। ଇଆଡ଼େ ଯଦି ଦେଖମା ବେଲେ ଫ୍ରକ୍ ମାନେ ଅଛେ। ସେ ସାଇଡ଼୍କେ ଯଦି ଦେଖମା ବେଲେ ତାକର ଲାଗି ଘାଗରା ମାନେ ଅଛେ। ସବୁ ଜାଗାନେ ଭେରାଇଟି ଭେରାଇଟି କପଡ଼ା ଥୁଆ ହେଇଛେ ଲେଡ଼ିଜ୍ ମାନଙ୍କର ଲାଗି। ଚାହାତ ପୁରା ଆନି ପକଉଛେ, ଗୋଟେ ଚାର ଚାନ୍ଦ ଲାଗିଯାଇଛେ ଦେଖଲା ଇ ଷ୍ଟୋର ଭିତରକେ ଦେଖବାର୍ ବେଲେ।
ଆମର ଠାନେ ସବୁ ସାଇଜ୍, ବିଭିନ୍ନ ପ୍ରକାର ଡିଜାଇନ୍ ମାନେ ଆସ୍ବା। ନୂଆ ନୂଆ ଡିଜାଇନ୍ ମାନେ ଆଇସି ଏବେ। ଆଉ ବ୍ରାଣ୍ଡ ବେଲେ ଆମର୍ ଡବ୍ଲୁ, ଏରୋଲିଆ, ବିଭା, ରଙ୍ଗରୀତି ଉପରେ ବହୁତ ବଢ଼ିଆ ଭେରାଇଟି ଅଛି ଇହାଦେ। ଆଉ ଜିନ୍ସ ଉପରେ ଯିମା ବେଲେ ଆମର୍ ଜୁଲିଏଟ୍, ଫୋକସ୍ ଉପରେ ବଢ଼ିଆ ବଢ଼ିଆ ବ୍ରାଣ୍ଡ ବି ଅଛି। ଜିନ୍ସ ଉପରେ ଫୋକସ୍ ଉପରେ 10% ଡିସକାଉଣ୍ଟ ଚାଲିଛେ ଆଉ ଜୁଲିଏଟ୍ ଉପରେ ଫିକ୍ସ ଅଛି। ସୁଟ୍ ପିସ୍ ମିଲବା, ତାପରେ ସମ୍ବଲପୁରୀ ସୁଟ୍ ପିସ୍ ମିଲବା, ତାପରେ ସମ୍ବଲପୁରୀ କୁର୍ତ୍ତି ମିଲବା, ତାପରେ ଲୋକାଲ୍ ଉପରେ କୁର୍ତ୍ତି ମାନେ ବି ଆସ୍ବା, ଫ୍ୟାନ୍ସି କୁର୍ତ୍ତି ଆସ୍ବା, ତାପରେ ସର୍ଟ ଟପ୍ ଆସ୍ବା, ଟି ସାର୍ଟ ଆସ୍ବା, ଫ୍ୟାନ୍ସି ଟପ୍, ସର୍ଟ ଟପ୍ ଆସ୍ବା। ତାପରେ ଆମର ପାର୍ଟି ୱେର୍ରେ ବି ଆମର ନାଇରା କଟ୍, ଷ୍ଟ୍ରେଟ୍ ପ୍ୟାଟର୍ନ, ଆଙ୍କଲ୍ ସୁଟ୍, ବିଭିନ୍ନ ପ୍ରକାର ଡ୍ରେସ୍ ମିଲବା।
ଏଛେନ୍ ଆମେ ଇ ଜାଗାନେ ଦେଖମା ଲେଡ଼ିଜ୍ ମାନଙ୍କର ଲାଗି ସେଲୱାର ଅଛେ, ତାର ସାଙ୍ଗେ ଇ ସାଇଡ଼୍ରେ ଘାଗରା ଅଛେ, ଯେନ୍ଟାକି ବିହା ବରପନ ଟାଇମ୍ରେ ଘାଗରା ଦେଖବାର୍ ଲାଗି ବହୁତ ଚାହିଦା ବଢ଼ସି। ବର କନ୍ୟାକେ ଦେଖବାର୍ ଲାଗି, ବୁହାସେନ୍କେ ଦେଖିଲେ ସବକର ଗୋଟେ ଚାହିଦା ବଢ଼ସି। ତାର ସାଙ୍ଗେ ସାଙ୍ଗେ ବର କନ୍ୟାର ସାଙ୍ଗେ ତାର ବହେନ ମାନଙ୍କର ବି ଗୋଟେ ଚାହିଦା ବଢ଼ସି, ଘାଗରା ପିନ୍ଧିକରି ନାଚବାର ଗୋଟେ ସଉକି ବଢ଼ସି। ତ ବର୍ତ୍ତମାନ ଘାଗରା ସେକ୍ସନ୍କେ ଆମେ ପହଞ୍ଚିଛୁ, ଯେନ୍ଟାକି ପୁରା ଭେରାଇଟି ଭେରାଇଟି ଥାକ ଥାକ କରି ଥୁଆ ହେଇଛେ। ଇ ଜାଗାନେ ଘାଗରା ସେକ୍ସନ୍ ଆପଣମାନେ ଭଲସେ ପୁରା ଦେଖିପାରୁଥିବେ, ସୁନ୍ଦର ସୁନ୍ଦର ଘାଗରା ଥୁଆ ହେଇଛେ। ଘାଗରା ଉପରେ ସବକରେ ଗୋଟେ ଚାହିଦା ବଢ଼ସି, ରୁଚି ବଢ଼ସି। ବିହା ବରପନ ସମୟ ହେଲେ ସବେ ପିନ୍ଧବାର୍ ଗୋଟେ ସଉକି ରଖସନ୍। ବର୍ତ୍ତମାନ ଇ ଉପରେ କେନ୍ତା ରେଟ୍ ଅଛି?
ଉପରେ ଆମର 1900, 2000ରୁ ନେଇକରି ଦୁଲହନ ଲେହେଙ୍ଗା ଆମର 17-18 ହଜାର ତକ ଆସ୍ବା। ଆଉ ଆମର ସାଦା ଫ୍ୟାନ୍ସି ଲେହେଙ୍ଗା ବି ଆସିଯିବା ହେ ରେଞ୍ଜରେ, 5000, 6000, 2000 ସବୁ ରେଞ୍ଜରେ ଆସିଯିବା। ବଢ଼ିଆ ବଢ଼ିଆ ପିସ୍ ମାନେ ଆସ୍ବା, ଫ୍ୟାନ୍ସି ପିସ୍ ମାନେ ଆସ୍ବା।
ଆମେ ଦେଖୁଥିଲା ବର୍ତ୍ତମାନ ଘାଗରା ସେକ୍ସନରେ ଥିଲା। ଏନା ପୁରା ସୁନ୍ଦର ସୁନ୍ଦର ଘାଗରା ମାନେ ଅଛେ, ଯାହାକେ ବି ଦରକାର ଆପଣମାନେ ନେଇ ବି ପାରବେ। ବିହା ସିଜନ୍ ଆସୁଛେ, ପୁରା ସୁନ୍ଦର ସୁନ୍ଦର ଘାଗରା ସେକ୍ସନ୍ ହେଇଛେ। ତାର ସାଙ୍ଗେ ସାଙ୍ଗେ ଏନା ଗୋଟେ ମୁଖ୍ୟ ଆକର୍ଷଣ ରହିଛେ, ପୁରା ଦେଖିଲା ଗୋଟେ ମିରର ହାଉସ୍ ଭଳିଆ ଲାଗୁଛେ। ତଲେ ସୁନ୍ଦର ସୁନ୍ଦର ପଥର ମାନେ ବି ଅଛେ, ଲାଇଟିଂର ବି ସୁବିଧା ଅଛି। ଏ ଜାଗାନେ ଗୋଟେ ମଜା ଲାଗୁଛେ। ଆପଣମାନେ ଆସିକରି ଏ ଜାଗାରେ ଫଟୋ ବି ହେଇପାରବେ। ନିଜର ଫଟୋ ଛାଡ଼ିକରି ଫେସବୁକ୍ରେ ଆପଣମାନେ ନିଜର ଖୁସି ମନେଇ ପାରବେ, ଲୋକେ ଦେଖେଇ ପାରବେ ଯେ ବର୍ତ୍ତମାନ ଆମେ ଗୋଟେ ମିରର ହାଉସ୍କେ ଯାଇଛୁ ଭଳିଆ ଲାଗୁଥିବା, ଗୋଟେ ଦୋକାନ ଭଳିଆ ନାଇଁ ଲାଗବାର। ଏଇ ଜାଗାନେ ଆପଣମାନେ ଦେଖିପାରୁଥିବେ, ଭଲ ଭାବେ ଦେଖୁନ୍, ପୁରା ମିରର ହାଉସ୍ ଭଳିଆ ପୁରା ଲାଗୁଛେ। ବାଟ କେନ୍ଟା ଯେ ଆପଣମାନେ ପୁରା ନିହାତି ଭାବେ ଦେଖାମି, ପୁରା ଭୁଲି ଯିବେ ଯେନ୍ ହିସାବେ ଏଇ ଜାଗାନେ ତମନା ମିରର ହାଉସ୍ଟେ ବନା ହେଇଛେ। ଆପଣମାନକେ ଦେଖୁଥିନୁ ବର୍ତ୍ତମାନ 2 ନମ୍ବର ଫ୍ଲୋରରେ ଥିନୁ, ଯେନ୍ଟାକି ଟୁକେଲ ମାନଙ୍କର ଜିନ୍ସ କପଡ଼ାକେ ନେଇକରି, ତାକର ସେଲୱାରକେ ନେଇକରି, ଘାଗରାକେ ନେଇକରି, ଫ୍ରକ୍କେ ନେଇକରି ଭିନ୍ନ ଭିନ୍ନ ଜିନିଷ ଏ ଜାଗାନେ ମିଲୁଥିଲା। ଏଛେନ୍ ଆମେ ଯିମା 3 ନମ୍ବର ଫ୍ଲୋରରେ। 3 ନମ୍ବର ଫ୍ଲୋରରେ ରହିଛେ ପିଲାମାନଙ୍କର ଡ୍ରେସ୍। ଚାଲୁନ୍, ଆମେ ଦେଖୁଥିଲୁ 1 ନମ୍ବର ଫ୍ଲୋର, 2 ନମ୍ବର ଫ୍ଲୋର, ଏଛେନ୍ ଆମେ ପହଞ୍ଚିଛୁ 3 ନମ୍ବର ଫ୍ଲୋରକେ, ଯେନ୍ ଫ୍ଲୋରରେ ରହିଛେ ପିଲାମାନଙ୍କର ଡ୍ରେସ୍ ପଟା। ଜିନ୍ସ କଥା କହୁନ୍, ସାର୍ଟର କଥା କହୁନ୍, ବ୍ଲେଜରର କଥା କହୁନ୍ କିମ୍ବା କୁର୍ତ୍ତୀର କଥା କହୁନ୍ କି ବିନିୟମର କଥା କହୁନ୍, ଏନେ ଭେରାଇଟି ଭେରାଇଟି ହେଇକି ରଖା ହେଇଛେ। ବର୍ତ୍ତମାନ ଆମେ ପହଞ୍ଚିଛୁ ସାର୍ଟ ଏବଂ ବିନିୟମର ସେକ୍ସନକେ, ଯେନ୍ଟାକି ଏନେ ଜିନ୍ସ ବି ଥୁଆ ହେଇଛେ। ଏନେ ବର୍ତ୍ତମାନ ବ୍ରାଣ୍ଡର ବି ବହୁତଟେ ପୁରା ଲାଗିଛେ ବର୍ତ୍ତମାନ ସାର୍ଟ ଆଉ ଜିନ୍ସ। ତ ବର୍ତ୍ତମାନ ଏଥିରେ ପୁରା ଡିସକାଉଣ୍ଟ କାଣା ଅଛି, ଅଫର୍ କାଣା ରହିଛି?
ଦେଖୁନ୍ ଆଜ୍ଞା, ସବୁ ଭେରାଇଟିର ବ୍ରାଣ୍ଡ ମାନେ ରହୁଛେ। ତାର ବାହାରେ ଅପ୍ ଟୁ 50% ତକ୍ ଅଫର୍ ରହୁଛେ। ମାନେ ଲୁଇସ୍ ଫିଲିପ୍ସ ଅଛେ, ଭେନ୍ ହୁସେନ୍ ଅଛେ, ଏଲେନ୍ ସୋଲି ଅଛେ। ତାପରେ ଆମେ ଆସିଯିମା ବେଲେ ଦେଖୁନ୍, ଇଆଡ଼େ ପେପେ ଜିନ୍ସ ଅଛେ। ପେପେ ଜିନ୍ସ ସାଙ୍ଗେ ଆମର କ୍ରିମସନ୍ କ୍ଲବ୍ ଅଛେ, ଭୋଇ ଜିନ୍ସ ବି ଅଛେ। ଭୋଇ ଜିନ୍ସରେ ବି 50% ଅଫ୍ ଅଛେ, ଯେନ୍ଟାକି ବାଇ ଟୁ 50 ରହୁଛେ। ପେପେ ଜିନ୍ସରେ ବି ଆମର ଅଫର୍ ମାନେ ରହୁଛେ ଅପ୍ ଟୁ 50% ତକ୍, 10 ଟୁ ଷ୍ଟାର୍ଟ କରିକିନା ଅପ୍ ଟୁ 50% ତକ୍ ଅଫର୍ ମାନେ ରହୁଛେ।
ତାପରେ ଆସିଯିମା ଆମେ ଇଆଡ଼େ ଆମର ମୁଫ୍ତି ରହୁଛେ, କିଲରର ବ୍ରାଣ୍ଡ ରହୁଛେ, ଇଣ୍ଟିଗ୍ରିଟିର ବ୍ରାଣ୍ଡ ରହୁଛେ ହେଲା। ତାପରେ ସିଆଡ଼େ ଆସିଯିମା ଆମର କ୍ଲାସିକ୍ ପୋଲୋର ବ୍ରାଣ୍ଡ ରହୁଛେ। ତାପରେ ମଝିରେ ଯେନ୍ଟା ଆମର ଲାଗିଛେ ବେନିୟନ୍, ଟି ସାର୍ଟ, ସାର୍ଟ ମାନେ ଛୋଟ ଛୋଟ ଯେନ୍ଟା ବି ହଉ, ଗେଞ୍ଜି କପଡ଼ା ହେଲା, ତାପରେ ଆମର ସବୁ ଭେରାଇଟିର ଇନର୍ ୱେୟାର୍ ମାନେ ସବୁ ରହୁଛି। ତାପରେ ସେ ସାଇଡ଼୍କେ ଆମେ ଯିମା ବେଲେ ଆମର ବିହାଘର ପ୍ରୋଗ୍ରାମ୍ ମାନଙ୍କର୍ ଲାଗି, କିଛି ବି ବ୍ରତଘର ପ୍ରୋଗ୍ରାମ୍ ମାନଙ୍କର୍ ଲାଗି ହଉ ରହେଲା, ସେରୱାନୀ ହେଲା, କିଛି ବି ଏନ୍ତା ଡ୍ରେସ୍ ମାନେ ହେଲା, ଯେନ୍ଟା ଫେନ୍ସି ଆଇଟମ୍ ମାନେ ସବୁ ସିଆଡ଼େ ରହୁଛେ। ଆସୁନ୍ ଦେଖିଦେମା।
ଇ ଜାଗାନେ ପୁରା ଭେରାଇଟି ଭେରାଇଟି ହିସାବରେ ରହିଛେ। ଆପଣମାନେ ଦେଖୁଥିଲେ, ସାର୍ଟ ବି ଦେଖୁଥିଲେ, ଜିନ୍ସ ଦେଖୁଥିଲେ। ଏ ଜାଗାନେ ବେନିୟମ ବି ଥୁଆ ହେଇଛେ। ତାର ସାଙ୍ଗେ ସାଙ୍ଗେ ଏ ଜାଗାରେ ବରପିଲା ମାନଙ୍କର ଲାଗି ବ୍ଲେଜର ବି ଥୁଆ ହେଇଛେ। ତାର ସାଙ୍ଗେ ସାଙ୍ଗେ ଢିଲା ବି ଥୁଆ ହେଇଛେ। ପୁରା ସୁନ୍ଦର ସୁନ୍ଦର କରି ଚୋତା ହେଇଛେ। ଆପଣମାନେ ଦେଖୁଥିବେ, ପୁରା ବରପିଲା ଭେସର ଗୋଟେ ଗୋଟେ ପୁରା ବ୍ରାଣ୍ଡର ଏଇଟା ପୁରା କୁର୍ତ୍ତି ରହିଛେ। ତାର ସାଙ୍ଗେ ସାଙ୍ଗେ ସେ ଜାଗାକେ ଯଦି ଦେଖମା ବେଲେ ଆମେ ଏ ଜାଗାନେ ପୁରା ବ୍ଲାଜର ମାନେ ରଖା ହେଇଛେ, ପୁରା ବ୍ରାଣ୍ଡର ବ୍ଲାଜର ମାନେ, ଯେନ୍ଟା କି ପୁରା ସୁନ୍ଦର ସୁନ୍ଦର କରି ଥାତି ଥାତି କରି ଏ ଜାଗାନେ ଥୁଆ ହେଇଛେ। ବର୍ତ୍ତମାନ ଆମେ ଦେଖୁଥିନୁ ବଲାଙ୍ଗୀର ସହରରେ ଥିବା ଡେଲି ମାର୍କେଟ ବିକ୍ରମ ଛକର ରୁପ୍ ଇଣ୍ଟରନେସନାଲ, ଯେନ୍ ନୂଆ ଦୋକାନ ଗୁଟେ ନୁହେଁ ସେ ଦୁଇଟା ନୁହେଁ ସେ ତିନି ତିନିଟା ଫ୍ଲୋରରେ ବନିଛେ ଏ ରୁପ୍ ଇଣ୍ଟରନେସନାଲ। ତାର ସାଙ୍ଗେ ସାଙ୍ଗେ ଇନ ବମ୍ପର ଅଫର୍ ମାନେ ବି ରହିଛେ। ଅଫର୍ ବି ଫାଇଦା ଉଠଉନ୍ ଆର୍ ବେଶୀ ଡେରି ନି କରୁନ୍। ଆମେ ସମସ୍ତେ ଏନ୍ତା ଇ ଦୋକାନକେ ପହଞ୍ଚି ଆସୁଁ। ସୁନ୍ଦର ସୁନ୍ଦର ପର୍ବପର୍ବାଣୀ ସାଙ୍ଗେ ଇନ ଅଫର୍ ଚାଲିଛେ ଆର୍ ଅଫର୍ର ସମସ୍ତେ ଭାଗିଦାର ହେମା। ଆପଣମାନେ ଦେଖୁଥିଲେ ବଲାଙ୍ଗୀରରୁ ମୋର୍ ସମିଆ।